ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ ନୀଳାଦ୍ରିପୁର ଗାଁ ସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିରରେ ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନରେ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଛି। ମା ରାମଚଣ୍ଡୀ ଗଞ୍ଜାମ ଜିଲ୍ଲା ପ୍ରାୟ ଭକ୍ତମାନଙ୍କର ଏବଂ ଏହି ଅଞ୍ଚଳରେ ଇଷ୍ଟଦେବୀ ରୂପରେ ପୂଜା ପାଉଥିବା ବେଳେ ଅନେକ ଭକ୍ତ ମାଙ୍କ ଦର୍ଶନ କରିବା ପାଇଁ ଏହି ପୀଠକୁ ଆସିଥାନ୍ତି। ପାହାଡ଼ ଓ ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର, ଯାହାକି ଛତ୍ରପୁରଠାରୁ ପ୍ରାୟ 10 କିଲୋମିଟର ଦୂରରେ ନୀଳାଦ୍ରିପୁର ଗାଁରେ ଅବସ୍ଥିତ ରହିଥିବା ବେଳେ ଏହାର ଅତି ପ୍ରାଚୀନ ସୁନ୍ଦର ମନୋହର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି। ମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କ ଅଦିନିଆ ବର୍ଷାଜନିତ କ୍ଷତିପୂରଣ ଦେବା ସହ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି ପାଇଁ ଲେଖିଛନ୍ତି ନବୀନ। ଗତ ଅଦିନିଆ ବର୍ଷାରେ ରାଜ୍ୟର ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ସବୁ ଚାଷ ପାଣିରେ ନଷ୍ଟ ହୋଇଛି। ତେଣୁ ନବୀନ ପଟ୍ଟନାୟକ ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଦି ଜିଲ୍ଲା ଗସ୍ତ କରି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଚାଷୀ ସେମାନଙ୍କର ଚାଷ ନଷ୍ଟର ଦୁଃଖ ଜଣାଇଥିଲେ ନବୀନଙ୍କୁ। ଏହାପରେ ଗୁରୁବାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଚାଷୀଙ୍କୁ ତୁରନ୍ତ ସେମାନଙ୍କର କ୍ଷତିପୂରଣ ଦେବାକୁ ଅପିଲ କରିଛନ୍ତି ନବୀନ। ସେ ଚିଠିରେ ଉଲ୍ଲେଖ କରିଛନ୍ତି କି ନିର୍ଦ୍ଧାରିତ ସମୟ ଭିତରେ ସରକାର ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ପ୍ରଦାନ କରନ୍ତୁ। ଏଥିସହିତ ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ରାଜ୍ୟକୁ କେନ୍ଦ୍ର ସରକାର ନିକଟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବାକୁ ରାଜ୍ୟ ବିଜେପି ସରକାର ଦାବି ଜଣାଉଛି। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ବରାଙ୍ଗ ଜଙ୍ଗଲରୁ ଦୁଇ ଶିକାରୀ ଗିରଫ, ଫାଶ ସହ ଧାରୁଆ ଅସ୍ତ୍ର ଜବତ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲର କୋର୍ ଏରିଆ ମଧ୍ୟରୁ ଦୁଇ ଜଣ ଯୁବକଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ଧରିବା ପରେ ସେମାନଙ୍କ ନିକଟରୁ ବନ୍ୟଜନ୍ତୁ ଶିକାରରେ ବ୍ୟବହୃତ ଫାଶ ସହ ଧାରୁଆ ଅସ୍ତ୍ର ଜବତ କରିବାରେ ସଫଳ ହୋଇଛନ୍ତି ସ୍ଥାନୀୟ ବନ ବିଭାଗର କର୍ମଚାରୀ। ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ଦୁଇ ଜଣ ଯୁବକ ରାତି ଅଧରେ ପଶି ବନ୍ୟଜନ୍ତୁ ଶିକାର ପାଇଁ ମସୁଧା ଚଳାଇଥିବା ସମୟରେ ବନ ବିଭାଗର କର୍ମଚାରୀ ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଉଭୟଙ୍କୁ କାବୁ କରିଥିଲେ। ଦୁଇ ଶିକାରୀମାନେ ହେଲେ ରାମଚନ୍ଦ୍ରପୁର ଥାନା ନୁହାମାଳିଆ ଗାଁର ଡମ୍ବୁରଧର ମୁଣ୍ଡା ଏବଂ ଗଣେଶ ବିରୁଆ। ଉଭୟଙ୍କୁ ଜେରା ପରେ ମେଡିକାଲରେ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।